Hello friends, welcome back to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ମୁଁ କିନ୍ତୁ ସେତେ ଭଲ ନାହିଁ, କାହିଁକିନା ଥଣ୍ଡା ମୋତେ ବହୁତ ଜୋରସେ ହେଇଯାଇଛି। ମୁଁ ଏବେ ସକାଳୁ ଉଠିକି ଆସିକି ଟିକେ ଖରାରେ ଛିଡ଼ା ହେଇଛି। ଆଉ ଆଜି କିଛି ଟିଫିନ୍ ଫିଫିନ୍ ମୋତେ ବନେଇବାର ନାହିଁ ସକାଳୁ, କାହିଁକିନା ଆଜି ସେ ଛୁଟି ନେଇଛନ୍ତି, ଡ୍ୟୁଟି ଯିବେନି। ତ ଆମେମାନେ ଯିବୁ ଟିକେ ଡକ୍ଟର ପାଖକୁ। ତ ମୁଁ ଏବେ ଦେଖନ୍ତୁ, ଏବେ ଖରାରେ ଛିଡ଼ା ହେଇଛି। ବାକି ୟା ପରେ ଆମେମାନେ ବାହାରିବୁ। ତ ଏବେ ସେ ବିଲେଇ ସିଲି ଆସିକି ଖାଇବା ପାଇଁ ମାଗୁଛି। ତ ୟାକୁ ଖାଇବା ପାଇଁ ଦେଇସାରିକି ମାମଲୁ ଗଲାଣି କଲେଜ, ତାପରେ ଆମେମାନେ ବାହାରିବୁ ଡକ୍ଟରଙ୍କ ପାଖକୁ। ନୂଆ ନୂଆ ଥଣ୍ଡା ପଡ଼ିଛି, ସେଇଥିପାଇଁ ଏବେ ଟିକେ ଦେହ ପା ସମସ୍ତଙ୍କର ଖରାପ ହେଉଛି। ମୁଁ କିନ୍ତୁ ଏଥର ବିଲକୁଲ ବି ମାନେ କୌଣସି ମେଡ଼ିସିନ, ଆଣ୍ଟିବାୟୋଟିକ୍ କିଛି ଖାଇନି। ପୁରା ଫ୍ରେଶ୍ ତୁଳସୀ ପତ୍ର ଆଉ ମହୁ କଣ୍ଟିନ୍ୟୁ କରୁଛି। ଟିକେ କମି ଆସିଲାଣି, ଭାବୁଛି କମିଯିବ ବହୁତ ଜଲ୍ଦି ଥଣ୍ଡାଟା ମୋତେ। କିନ୍ତୁ କିଛି ଦେହ ଖରାପ ମୋର ଏମିତି ରହିଛି, ଯେଉଁଟାକି ଡକ୍ଟର ପାଖକୁ ନଗଲେ ହେବନି। ସୋ ମୁଁ ଆଜି ଡକ୍ଟର ପାଖକୁ ଯାଉଛି। ଆପଣମାନେ ମୋ ସହିତ କଣ୍ଟିନ୍ୟୁ କରନ୍ତୁ ଆଉ ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ସୁମିତା କୋଉଠି କୁଆଡ଼େ ଗଲେ? ହଁ, ସ୍କୁଲ ଛାଡ଼ିବା ପାଇଁ ଗଲା ବୋଧେ।
ତ ଆମେମାନେ ଏବେ ଆସିକି ପହଞ୍ଚି ଯାଇଛୁ ଡକ୍ଟର ଏସ୍ ଆର୍ ଦାସଙ୍କ ପାଖକୁ, ଯିଏକି STI ଛକରେ ଯିଏ ମାନେ ବସନ୍ତି। ତାଙ୍କର ଗୋଟେ ପ୍ରାଇଭେଟ୍ କ୍ଲିନିକ୍ ଅଛି ଆଉ ସେ ଜଣେ ଗାଇନିକ୍ ସ୍ପେଶାଲିଷ୍ଟ। ଆଉ ଆପଣମାନେ ତ ଜାଣିଥିବେ, ସାଧାରଣତଃ ଆମ ସ୍ତ୍ରୀ ଲୋକମାନଙ୍କର ମାନେ ପ୍ରାୟ କିଛି ନା କିଛି ଗାଇନିକ୍ ପ୍ରୋବ୍ଲେମ୍ ସବୁବେଳେ ରହୁଛି। ତ ମୋର ବି ସେଇଭଳିଆ କିଛି ପ୍ରୋବ୍ଲେମ୍ ଅଛି, ଯେଉଁଥିପାଇଁ ମୁଁ ଆସିଛି ଡକ୍ଟରଙ୍କ ପାଖକୁ। ତା ଆଗରୁ ମୁଁ ଡକ୍ଟର ମନୁ ପଟ୍ଟନାୟକ, ମାନେ ରାଉରକେଲାର ସବୁଠାରୁ ମାନେ ଫେମସ୍ ଡକ୍ଟର, ତାଙ୍କ ପାଖରେ ଦେଖେଇଥିଲି, କିନ୍ତୁ ମୋତେ ସେଠି ସାଟିସ୍ଫିକେସନ୍ ଲାଗିଲାନି। ତ ପୁଣି ମୁଁ ଆସିଛି ଡକ୍ଟର ଏସ୍ ଆର୍ ଦାସଙ୍କ ପାଖକୁ। ଏଇଟା ତାଙ୍କର କ୍ଲିନିକ୍। ତ ଏଇଠି ଆପଣମାନେ ତାଙ୍କର ନମ୍ବର ଦେଖିପାରିବେ। ତ ଯେଉଁମାନେ ଇଚ୍ଛା କରିବେ, ତ ଏଇ ନମ୍ବର ଦେଖିକି ଏଇଠିକୁ ଆସିକି ଡକ୍ଟରଙ୍କୁ ଦେଖେଇ ପାରିବେ। ତ ମୁଁ ୱେଟ୍ କରିଛି, ମୋର ଟାଇମ୍ ଆସିଲେ ମୁଁ ଯିବି, ଡକ୍ଟରଙ୍କୁ ଦେଖେଇକି ଆମେମାନେ ଫେରିବୁ ଘରକୁ।
ମାନେ ଏଇଟା କନଫ୍ୟୁଜନ୍ ଥିଲା, ଆମର ଏଇ ମିନୁର ବି ଅପରେସନ୍ ହେବାର ଥିଲା। ତ ଏବେ ଡାକ୍ତର କହିଲେ ଯେ ବର୍ତ୍ତମାନ ଅପରେସନ୍ କରିବାରେ କୌଣସି
ତ ଏଇ ଭିଡ଼ିଓ କ୍ଲିପ୍ରେ ଆପଣମାନେ ଦେଖିପାରିବେ କି ଗୋଟେ ଚୋରକୁ କେମିତି ପୋଲିସ ମାନେ ଧରିକି ନେଉଛନ୍ତି। ଦେଖନ୍ତୁ, ତାକୁ କେମିତି ହ୍ୟାଣ୍ଡକପ୍ ପକେଇକି ଧରିକି ନେଉଛନ୍ତି। ଆମ ରାଉରକେଲାରେ ଏବେ ବହୁତ କ୍ରାଇମ୍ ଚାଲିଛି, ସେଥିପାଇଁ ସବୁବେଳେ ରାସ୍ତାଘାଟରେ ଗାଡ଼ି ମଟର ସବୁ ଚେକ୍ ହେଉଛି। ତ ଆମେମାନେ ଏଠି ଟିକେ ଛିଡ଼ା ହେଇଯାଇଥିଲୁ, ତାଙ୍କର କଲ୍ ଆସିଥିଲା। ତ ଡକ୍ଟରଙ୍କଠୁ ଫେରିବା ପରେ ମାନେ ମୁଁ ଟିକେ ରିଲାକ୍ସ ଅଛି। ମୋର ଯାହା ବି ଛୋଟ ମୋଟ ପ୍ରୋବ୍ଲେମ୍ ଥିଲା, ତା ସଲ୍ଭ ହେଇଯାଇଛି। ଡକ୍ଟର କହିଲେ କିଛି ବି ଏବେ ପ୍ରୋବ୍ଲେମ୍ ନାହିଁ। ତ ଚାଲନ୍ତୁ ଯିବା ଗୋଟେ ବଢ଼ିଆ ଜାଗା ବୁଲିବାକୁ।
ଏଇଟା ତ୍ରିଶକ୍ତି ମନ୍ଦିର ନା? ଟିକେ ଯାଇଥିଲେ ହେଇଥାନ୍ତା।
ତ ଆମେମାନେ ଏବେ ଆସିକି ପହଞ୍ଚି ଯାଇଛୁ ହନୁମାନ ବାଟିକାରେ। ମାନେ ହସ୍ପିଟାଲରୁ, ମାନେ ଡକ୍ଟରଙ୍କଠୁ ଫେରିବା ପରେ ମୋତେ କାହିଁକି ଜାଣି ବହୁତ ଇଚ୍ଛା ହେଲା। ମାନେ ମୁଁ ଯିବା ପୂର୍ବରୁ ହନୁମାନ ଠାକୁରଙ୍କୁ ଡାକିକି ଯାଇଥିଲି କି ପ୍ରଭୁ, ମୋର କିଛି ବି ପ୍ରୋବ୍ଲେମ୍ ନଥାଉ ଆଉ ମୋର ସବୁ ସମସ୍ୟାର ସମାଧାନ ତୁମେ କରିଦିଅ। ତ ସେ ଯାହା ବି ହଉ, ମୋର ତ କିଛି ମାନେ ଆଉ ପ୍ରୋବ୍ଲେମ୍ ନାହିଁ। ତ ସେଥିପାଇଁ ମୁଁ ଆସିଗଲି ଟିକେ ଏଇଠି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ତାପରେ ଭାବିଲି ଟିକେ ଭିଡ଼ିଓ ବି ବନେଇଦିଏ, ଆପଣଙ୍କ ସାଙ୍ଗରେ ସେୟାର କରିଦେବି। ତ ତାଙ୍କର ଇଚ୍ଛା ନଥିଲା ବିଲକୁଲ ଆସିବା ପାଇଁ। ଏଇଥିପାଇଁ ଇଚ୍ଛା ନଥିଲା କି ଯେହେତୁ ଛୁଟି ନେଇଥିଲେ ଆଉ ଅନ୍ୟାନ୍ୟ କାମ ବି ତାଙ୍କର ସବୁ ଥିଲା। ତ ଯାହା ବି ହଉ, ସେ ଆସିଲେ। ତ ମାନେ ବହୁତ ଭଲ ସେ ଭିଡ଼ିଓ ବନେଇ ପାରିନି। ଏଠି ଯାହା ବି ଯେତିକି ଭିଡ଼ିଓ ବନେଇଛି, ମୁଁ ଆପଣଙ୍କ ସହିତ ସେୟାର କରିଛି। ତ ହନୁମାନ ଠାକୁରଙ୍କୁ ଦେଖିବା ପୂର୍ବରୁ ଏଇ ସବୁ ସାଇଡ଼୍ରେ ସବୁ ଦେଖୁଛନ୍ତି ଯେଉଁ ମନ୍ଦିର, ବହୁତ ସାରା ଦେବଦେବୀଙ୍କ ମନ୍ଦିର ଏଠି ସବୁ ଅଛି। ଆଉ ମାନେ ରାଉରକେଲାରେ ଯେତେ ବି ସବୁ ଦର୍ଶନୀୟ ଜାଗା ଅଛି, ସେ ଭିତରୁ ହନୁମାନ ବାଟିକା ବି ବହୁତ ସୁନ୍ଦର ଜାଗା ଗୋଟେ। ଆଉ ଏଇଠି ବହୁତ ଶାନ୍ତି ମିଳେ। ମାନେ ୟା ଭିତରେ ବହୁତ ସାରା, ମାନେ ଏଠି ବହୁତ ସାରା ଗଛ ପତ୍ରରେ ଭର୍ତ୍ତି ହେଇକି ରହିଛି। ପରିବେଶ ପୁରା ଶାନ୍ତ ଶାନ୍ତ ପରିବେଶ। ଆଉ ଏଇଠି ତ ଦେଖନ୍ତୁ, ଦେଖାଗଲାଣି ହନୁମାନ ଠାକୁରଙ୍କର ମାନେ ଷ୍ଟାଚ୍ୟୁ ଏବେ ଦେଖାଗଲାଣି ଧୀରେ ଧୀରେ। ଆଉ ଏଠି ବହୁତ ବଡ଼, ମାନେ ସବୁଠୁ ବଡ଼, ପାଖାପାଖି 22 ମିଟର ଉଚ୍ଚତାର ହନୁମାନ ଠାକୁରଙ୍କର ଷ୍ଟାଚ୍ୟୁ ଏଠି ତିଆରି କରାହେଇଛି। ତ ତା ପୂର୍ବରୁ ଏଠି ତ ମୁଁ ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦେଉଛି ସବୁ। ମାନେ ବହୁତ ସାରା ଦେବଦେବୀଙ୍କ ମନ୍ଦିର ଅଛି ଆଉ ବହୁତ ସୁନ୍ଦର କାରୁକାର୍ଯ୍ୟ ସବୁ ମନ୍ଦିରର। ତ ମୁଁ ଯେହେତୁ ମାନେ ରେଡ଼ି ହେଇକି ଆସିନଥିଲି ଆଉ ଡ୍ରେସ୍ ବି ଚେଞ୍ଜ କରିନଥିଲି, ସେଥିପାଇଁ ମୁଁ ମନ୍ଦିର ଭିତରକୁ ଗଲିନି। ଖାଲି ବାହାରୁ ବାହାରୁ ଆପଣମାନଙ୍କୁ ସେ ଭ୍ୟୁ ସବୁ ଦେଖେଇ ଦେଇଛି। ଆଉ ଥରେ ମୁଁ ଭାବୁଛି କେବେ ଗୋଟେ ଆସିବି।
ଆଉ ବହୁତ ଭଲସେ ଭିଡ଼ିଓ ବନେଇକି ହନୁମାନ ବାଟିକା। ଆଉ ରାସ୍ତାରେ ଯେଉଁ ମୁଁ କହୁଥିଲି, ଏବେ ଆମ ରାଉରକେଲାରେ ଆଉ ଗୋଟେ ତ୍ରିଶକ୍ତି ମନ୍ଦିର, ବହୁତ ସୁନ୍ଦର କାରୁକାର୍ଯ୍ୟ ତା'ର, ତ ସେଇଠି ହେଇଛି, ସେଇଟା ବି ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଏବେ ଚାଲନ୍ତୁ ପ୍ରଭୁ ହନୁମାନ ଗୋସାଇଙ୍କୁ ଦର୍ଶନ କରିବା। ତ ଏଇଠି ଦେଖିପାରୁଥିବେ ଆପଣମାନେ, ହନୁମାନ ମୂର୍ତ୍ତିଙ୍କର ଷ୍ଟାଚ୍ୟୁ ଏଠି ଦେଖାଗଲାଣି ଏବେ। ତାପରେ ଏଇଠି ଯେଉଁ ସାଇଡ଼୍ରେ ମାନେ ଛୋଟ ଛୋଟ ସବୁ ଦୋକାନ ବଜାର ସବୁ ବସିଛି, ଠାକୁରଙ୍କର ବହି, ମାନେ ଯିଏ ଭୋଗ ରାଗ ସବୁ ସେ ସାମ୍ନାରେ ଅଛି। ବାକି ଏଇଠି କିଛି ଦୋକାନ ଅଛି ଯେଉଁଥିରେ କି ମାନେ ବହି, ମାଳି, ଏମିତି ଏମିତି କ'ଣ କ'ଣ ସବୁ ଜିନିଷ ମିଳେ। ମୁଁ ତ କିଣିନି, କିନ୍ତୁ ଏଇଠି ସବୁ ବସିଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ବାବୁ ଏଇଠି ଆମର ଠିଆ ହେଇଛନ୍ତି ଆଉ ମୁଁ ଟିକେ କ୍ୟାମେରା ମୋର ଚାରିପାଖ ବୁଲେଇ ଦେଉଛି, ମନ୍ଦିର ଚାରିପାଖ। ତାପରେ ଆମେ ଯିବା ଆଉ ଠାକୁରଙ୍କୁ ଦର୍ଶନ କରିକି ଘରକୁ ଫେରିବା। ଆମ ସମସ୍ତଙ୍କର କେହି ଜଣେ ଦେବ କିମ୍ବା ଦେବୀ ଆରାଧ୍ୟ କିମ୍ବା ଆରାଧ୍ୟା ଅଛନ୍ତି। ତ ମୁଁ ସେମିତି ମୋର ହନୁମାନ ଗୋସାଇଙ୍କୁ, ହନୁମାନ ଠାକୁରଙ୍କୁ ବହୁତ ହି ମାନେ। ମୁଁ ଯେତେବେଳେ ବି ଯୁଆଡ଼େ ବାହାରେ ତାଙ୍କୁ ପ୍ରଣାମ କରିକି ଯାଏ। ତ ଆଜି ବି ଆସିଥିଲି କି ତାଙ୍କୁ ମାନେ ଜଣେଇକି ଆସିଥିଲି କି ପ୍ରଭୁ, ମୋର କିଛି ବି ଅସୁବିଧା ନଥାଉ, ଯାହା ବି ହଉ ସେ ତାଙ୍କ ଦୟାରୁ ମୁଁ ଭଲ ଅଛି, ସୁସ୍ଥ ଅଛି ଆଉ ମୋ ପରିବାର ଆମେ ସମସ୍ତେ ଭଲରେ ଅଛୁ। ତ ମୁଁ ଭାବିଲି କି ମୁଁ କହିଲି ଯାଏ ଟିକେ ତାଙ୍କୁ ଦର୍ଶନ କରିକି ଯିବାଟା ମୋତେ ମାନେ ଯେହେତୁ ସେ ରାସ୍ତାରେ, ଏଇ ରାସ୍ତାରେ ଆମେ ଗଲାବେଳେ ହନୁମାନ ବାଟିକା ପଡ଼ୁଛି, ତ ମୁଁ ଆଉ ନିଜକୁ କଣ୍ଟ୍ରୋଲ୍ କରିପାରିଲିନି। ମୁଁ କହିଲି ସେ ଯାହା ବି ହଉ, ମୁଁ ଡ୍ରେସ୍ ଚେଞ୍ଜ କରେ କିମ୍ବା ନ କରେ, ତୁମେ ଚାଲ ଟିକେ ଆମେ ଯିବା, ଯାଇକି ବୁଲିକି ଆସିବା। ତ ଫାଇନାଲି ଆମେ ଏବେ ଫେରୁଛୁ, ମାନେ ଆମର ବୁଲାବୁଲି ସରିଲା। ମୁଁ ସେଇ ମନ୍ଦିର ଗୁଡ଼ାକୁ ପୁଣି ଆଉ ଥରେ ଆପଣଙ୍କୁ ରିପିଟ୍ କରିକି ଦେଖେଇ ଦେଉଛି, ରିପିଟ୍ କରିକି। ତ ଏଠି ବି ଆଉ କ'ଣ ହୁଏ ନା, ବାହାଘର, ବ୍ରତଘର, କିଛି ବି ପ୍ରୋଗ୍ରାମ୍ ଫଙ୍କସନ୍ ଏଇଠି ବି ସବୁ ସେଲିବ୍ରେଟ୍ ଆସିକି ଲୋକମାନେ କରନ୍ତି। ତ ସେଇ ସବୁର ବ୍ୟବସ୍ଥା ବି ୟା ଭିତରେ ଅଛି। ତ ଏଇଟା ସରିଲା, ଦେଖିଲେ ମନ୍ଦିର ବୁଲା ଆମର ସରିଲା। ତ ଆମେ ଏବେ ବାହାରକୁ ବାହାରିବୁ। ତ ଗଲାବେଳେ ସେଇଠି ମୁଁ ସେତେବେଳେ ଆପଣମାନଙ୍କୁ ଦେଖିପାରିନଥିଲି, ତାର ଆମର ଅଗ୍ରପୂଜାର ଅଧିକାରୀ ଗଣେଶଙ୍କର ମୂର୍ତ୍ତି ସେଇଠି ଅଛି। ମୁଁ ସେତେବେଳେ ତାଙ୍କୁ କ୍ରସ୍ କରିକି ପଳେଇ ଆସିଥିଲି, କିନ୍ତୁ ଏବେ ଯାଇକି ମୁଁ ତାଙ୍କୁ ପ୍ରଣାମ କରିନେବି। ଫାଷ୍ଟରେ ଗଣେଶ ଭଗବାନ ଅଛନ୍ତି, ତାପରେ ଆଉ ସବୁ ଦେବାଦେବୀଙ୍କ ମନ୍ଦିର ଅଛି। ତ ଚାଲନ୍ତୁ ଯିବା ଆଉ ଗଣେଶ ଠାକୁରଙ୍କୁ ଦର୍ଶନ କରିବା, ତାଙ୍କୁ ପ୍ରଣାମ କରିବା।
କରିବି ନା ସେତିକି ମୁଁ
ତ ଏଇ ଜାଗାଟା ହେଉଛି ହନୁମାନ ବାଟିକାକୁ ଏଣ୍ଟ୍ରି କରିବାର ରାସ୍ତା ଏଇଟା। ମୁଁ ଗଲାବେଳେ ଭିଡ଼ିଓ ବନେଇ ପାରିନଥିଲି। ତ ଆପଣମାନେ ଦେଖିପାରୁଥିବେ ଦୁଇ ସାଇଡ଼୍ରେ ଦୋକାନ ଅଛି, ମାନେ ସବୁ ଜିନିଷ ଏଇଠି ମିଳେ, ଠାକୁରଙ୍କର ଜିନିଷଠୁ ଆରମ୍ଭ କରି ମାନେ କ୍ୟାଲେଣ୍ଡର, ପାଞ୍ଜି, ପିତ୍ତଳର ସବୁ କିଛି ଜିନିଷ, ତା ଛଡ଼ା ମାନେ ଚୁଡ଼ି, ଶଙ୍ଖା, ସିନ୍ଦୁର, ବିନ୍ଦି, କାନଫୁଲ ସବୁ କିଛି ଏଇଠି, କ୍ୟାଲେଣ୍ଡର, ତାପରେ ତାର ସାମ୍ନାରେ ଫ୍ରଣ୍ଟରେ ଭୋଗ ରାଗ ସବୁ କିଛି ଏଇଠି ମିଳେ। ତ ଯେଉଁମାନେ ମାନେ ରାଉରକେଲା ବାହାରୁ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ଥରେ ନିଶ୍ଚିନ୍ତ ଥରେ ଆସନ୍ତୁ ହନୁମାନ ବାଟିକା ବୁଲିବା ପାଇଁ। ଏଇ ଜାଗା ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଫାଇନାଲି ମୋର ବୁଲାବୁଲି ସେଠି ସରିଲା। ତାପରେ ଆମେ ଏବେ ଚାଲିଲୁ, ଘରକୁ ଯିବୁ। ଆଉ ଭାବୁଛି ରାସ୍ତାରେ ଗଲାବେଳେ କିନ୍ତୁ ଭୋକ ପ୍ରବଳ ହେଲାଣି, ଖାଇକି ଆସିନଥିଲି, ଟିକେ କେଉଁଠି ଦହିବରା ଖାଇଦେଇକି ଯିବା। ଆଉ ତ ଏବେ ଚାଲନ୍ତୁ ଯିବା, ମୋତେ ଗୋଟେ ହାଣ୍ଡି କିଣିବାର ଅଛି, ତ ସେଇଠିକୁ ଯିବା ଚାଲନ୍ତୁ।
हाँ, तो बहुत डीप वाला है ऐसे देखा जाता। ଏଇଟା ବହୁତ ଡିପ୍ ହେଇଯିବ।
କ'ଣ ପାଇଁ?
ଏଇ ଯୋଉ କିଛି ବନେଇବା ପାଇଁ, ଯୋଉ ଚିତଉ ଫିତଉ ଯୋଉ ସବୁ ବନାନ୍ତି।
କେତେ?
ଏଇଟା ବହୁତ ଡିପ୍, ଏମିତିଟା ହବ।
ତାର କଭର ଅଛି?
ହଁ, କଭର ଦେଇଦେବେନି, ଏଇ କଭର ଲାଗିବ। ଆଉ ଏମିତି ବାଲାରେ, ଏମିତି ବାଲାଟା ଦେଖ। ଚଳିବ ସେଟା ବହୁତ ଡିପ୍। ହଁ, ଏଇଟା ଦେବ ନା, ଏଇଟା ଆସ ଦେଖିବ ଏଇଠି। ଏ ହାଣ୍ଡିଟା ବି, ଏଇଟା ବି ଅଛି। ତାବା ଟାଇପ୍ର ବି ଥାଏ, ଯୋଉ ରୁଟି ଇଏ ସବୁ।
କ'ଣ ନବ ଜାଣୁନି, ତୁମେ ଖାଲି ଭିଡ଼ିଓ।
ହଁ, ମୁଁ ଏଇଗୁଡ଼ା ନେବି, ଏଇଗୁଡ଼ା। ସେଇଟା ନେଇଯିବା, ସେଇଟା। ଆରେ ସେ ଏଇଟା ନେବା, ଛୋଟଟା।
ଦବ ସେଇଟା ନିଅ।
ଏମିତି ବାଲାଟା, ଏଇଟା ପତଳା ହବ। ହଁ, ଏମିତି ବି ଭଲ ହେଇଛି। ଏଇଟା ତ ଉପରଟା ଢାଙ୍କୁଣୀ ବାଲାଟା ନା, ଏଇଟା ଟିକେ ବେଶୀ ହେଭି। ଏଇଟା ଠିକ୍ ହବ।
ଏଇଟା
ମାଂସ ଫାଂସ କରି ହବ।
ହବନି?
ହବନି କି ହବ ଟିକେ।
ହବ।
ମାଂସ ପାଇଁ ହେଲେ ସେଟା ଟିକେ କରିହେବ।
ନେପାଳୀ ପାଖକୁ ଟିକେ ଯିବା ନା? ନେପାଳ ଦେଖିବା, ନେପାଳ ନା ପଳେଇବା। ହକି ଷ୍ଟାଡିୟମଟା ଏଇଠି ହବ କି? ଷ୍ଟାଡିୟମଟା ହେଇଯାଇଛି ଅଲରେଡ଼ି ନାଇଁ? ଇନାଗୁରେସନ୍ ହେଇନି।
ନାଇଁ, ସରିଲା କାମ।
ଏଇଟା ନା, ଏଇଠି ଦେଖାଯାଉଛି। ଷ୍ଟଲ୍ ଗୁଡ଼ା ନେବା।
हाँ जी।
ये स्टॉल है ना?
हाँ जी।
दिखाइए ना।
ये सब स्टोर।
हाँ।
पार्टी बहुत सुंदर देखो।
हाँ, डिजाइन तो अच्छा लग रहा है।
New design.
हाँ, प्राइस कैसा है?
सही है सर, 890।
हाँ, बहुत ज़्यादा।
नहीं।
पूरा फिक्स है ना?
हाँ जी, हम रेडी किया हो ना, ऐसा ले तो सब।
ये सब।
ये वाला 400 ऐसा है।
दिखाइए ना, 400 वाला मैं एक दिखा। ओ, वही रेड कलर।
ये वाला, ये।
ना ना, वो वाला एक है मेरे पास। वो ब्लैक का दिखाइए, ब्लैक। हाँ।
ये वाला डबल है।
बाई कलर।
450।
दिखाइए।
इसमें चुमकी है ना?
हाँ।
रेडी किया है ना?
हाँ, इसलिए थोड़ा प्राइस ज़्यादा है। ये डबल कलर का है?
डबल है दोनों। इस तरह पहनो, इस तरह।
तो मुझे ऐसे वाला दिखाइए, वो बाई कलर नहीं, सिंगल कलर होगा।
सिंगल कलर में ये आएगा।
हाँ।
ये ना।
ତ ଏବେ ଆସିକି ହେଉଛି ଟାଇମ୍ 12:30 ଆଉ ଆମେମାନେ ଆସିକି ଘରେ ପହଞ୍ଚିଲୁ। ଯାଅ, ଟିକେ ଟେନସନ୍ ଫ୍ରି ହେଲି ମୁଁ।
ତ ଏଇଟା ହେଉଛି ସନ୍ଧ୍ୟାବେଳର ଭିଡ଼ିଓ। ଆମେ ଦୁଇ ଜଣ ଯାକ ଆଜି ରୋଷେଇ ଘରେ ପୁରା କାମରେ ଲାଗି ପଡ଼ିଛୁ। ସେ କାଜୁ ଫ୍ରାଏ କରୁଛନ୍ତି ଆଉ ମୁଁ ଇଡ଼ଲି ବନାଉଛି। ଚଟଣି ମୁଁ ଅଲରେଡ଼ି ବନେଇ ନେଇସାରିଛି। ତ ମୁଁ ଏଇଠି ଗୋଟେ କଥା ଆପଣମାନଙ୍କୁ ଜଣେଇବି, ଯଦି ଆପଣମାନେ କାଜୁକୁ ଡ୍ରାଏ ରୋଷ୍ଟ କରିବା ପାଇଁ ଚାହୁଁଛନ୍ତି, ତ ଲୁଣ ପକେଇକି, ମାନେ ଲୁଣଟା ଗରମ ହେଲା ପରେ ସେଥିରେ କାଜୁ ପକେଇକି ଭାଜିବେ। ବହୁତ ଜଲ୍ଦି କାଜୁ ହେଇଯିବ ଆଉ ବହୁତ କ୍ରିସ୍ପି ବି ହେବ। ତାକୁ ତେଲ କିମ୍ବା ତେଲରେ କିଛି ମାନେ ତେଲ ଆଉ ଘିଅରେ ଭାଜିବା ଦରକାର ନାହିଁ। ତ ଇଡ଼ଲି ବି ମୋର ବହୁତ ଭଲ ହେଇଥିଲା। ମୁଁ ମିତାଠୁ ଶୁଣିଥିଲି କି ଇଡ଼ଲିରେ ଟିକେ ମାନେ ଭାତ, ଅରୁଆ ଚାଉଳ ଭାତ ମୋର ବଳିଥିଲା, ମୁଁ ବିରି ଚାଉଳ ସାଙ୍ଗରେ ସେଇଟା ଗ୍ରାଇଣ୍ଡ କରିଦେଇଥିଲି ଆଉ ଟିକେ ମେଥି। ଇଡ଼ଲି ବି ବହୁତ ମାନେ ବହୁତ ହି ସଫ୍ଟ ହେଇଥିଲା ଆଉ ବହୁତ ସ୍ପଞ୍ଜି ହେଇଥିଲା। ତ ଚଟଣି ବି ଲାଜବାବ ଥିଲା। ତ ଚଟଣିରେ ହେଉଛି ମୁଁ ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ବୁଟ ଡାଲିକୁ ଭାଜିକି, ନଡ଼ିଆ ଆଉ ବାସ୍ ଅଦା ଆଉ ରସୁଣ ସବୁ ଫ୍ରାଏ କରିଦେଇଥିଲି। ତାପରେ ମୁଁ ଗ୍ରାଇଣ୍ଡ କରିଦେଇଛି। ବହୁତ ହି ଟେଷ୍ଟି ଥିଲା।